ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ ଆପଣମାନଙ୍କ ପାଇଁ କିଛି ନ୍ୟୁ ନ୍ୟୁ ଜବ୍ର ଅପଡେଟ୍ ନେଇ ଆସିଛି ଅଫିସ୍ ତରଫରୁ। ଚାଲନ୍ତୁ ଜାଣିବା କ'ଣ ଅପଡେଟ୍ ରହୁଛି ଜବ୍ର। ଫାର୍ଷ୍ଟ ତ ରହୁଛି ଭୁବନେଶ୍ୱର ଲୋକେସନରେ ବେବି କେୟାର ଜବ୍, ଯାହାକି ଗାର୍ଲସମାନଙ୍କ ପାଇଁ ରହୁଛି। କୌଣସି ଏଥିରେ ଯୋଗ୍ୟତା ଦରକାର ନାହିଁ। ରହିବା ଖାଇବା ସହିତ 8ରୁ ନେଇକି 15,000 ମଧ୍ୟରେ ରହୁଛି। ଦୁଇ ନମ୍ବରରେ ରହୁଛି ଅଗରବତୀ କମ୍ପାନୀ, ଯାହାକି ଧୂପ ପ୍ରଡକ୍ସନ୍ ହେଉଛି ମେସିନ୍ ଦ୍ୱାରା। ପୁଅ ଏବଂ ଝିଅ ପିଲା ସେଠି କାମ କରିପାରିବେ। ତ ରହିବାକୁ ରୁମ୍ ଫ୍ରି, 8 ଘଣ୍ଟା ଡ୍ୟୁଟି ରହୁଛି। ସାଲେରୀ ରହିବ 6,000ରୁ ନେଇ 9,000। ତିନି ନମ୍ବରରେ ରହୁଛି ପ୍ଲାଷ୍ଟିକ୍ ବୋଟଲ କମ୍ପାନୀ, ଯେଉଁଟାକି ପ୍ରଡକ୍ସନ୍ ହେଉଛି ପ୍ଲାଷ୍ଟିକ୍ ବୋଟଲ। ସେଥିରେ 9ରୁ 10 ଘଣ୍ଟା କାମ ରହିବ ପୁଅ ଏବଂ ଝିଅ ପିଲାଙ୍କ ପାଇଁ। ରହିବା ଖାଇବା ସହିତ 8,000 ଟଙ୍କା ଷ୍ଟାର୍ଟିଂ ସାଲେରୀ ରହିବ। ଚାରି ନମ୍ବରରେ ରହୁଛି ଆମର କେକ୍ କମ୍ପାନୀ, ଯେଉଁଟାକି ଭୁବନେଶ୍ୱର ଲୋକେସନରେ ରହିବ ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ। ତ ସାଲେରୀ ରହୁଛି ଆମର ଏଇଟା 6ରୁ ନେଇକି 8,000 ମଧ୍ୟରେ। ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହିବ କମ୍ପାନୀ ତରଫରୁ। ଭୁବନେଶ୍ୱର ଲୋକେସନରେ ଯେଉଁ ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ +2, +3 କମ୍ପ୍ଲିଟ୍ କରିଛନ୍ତି, ତ ଟେଲିକଲିଂ ବ୍ୟାକ୍ ଅଫିସର ଜବ୍ ରହୁଛି ଭୁବନେଶ୍ୱରରେ, ଯାହାକି ରହିବା ଖାଇବା ସୁବିଧା ଆପଣମାନେ କରିବେ। ସାଲେରୀ ରହୁଛି 10,000ରୁ ନେଇ 15,000 ମଧ୍ୟରେ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଡାଟା ଏଣ୍ଟ୍ରି ଜବ୍ ରହୁଛି ଭୁବନେଶ୍ୱର ଲୋକେସନରେ, ଯାହାକି ସାଲେରୀ ରହୁଛି ଷ୍ଟାର୍ଟିଂ 8ରୁ 10 ହଜାର ପୁଅ ଏବଂ ଝିଅ ପିଲାଙ୍କ ପାଇଁ। ତ ଭୁବନେଶ୍ୱର ଲୋକେସନ ରହିବ, ରହିବା ଖାଇବା ଆପଣମାନଙ୍କର। ଆକାଉଣ୍ଟସ୍ ଜବ୍ ରହୁଛି ଭୁବନେଶ୍ୱରରେ, ଯାହାକି ଏକ୍ସପିରିଏନ୍ସ ଥିବ ବର୍ଷେ, 2 ବର୍ଷ କି 3 ବର୍ଷ, ତ ସେଇ ପିଲାମାନଙ୍କ ପାଇଁ ସାଲେରୀ ରହିବ 12,000ରୁ ନେଇ 15,000, ଓନ୍ଲି ବଏଜ୍ ନହେଲେ ଗାର୍ଲସ ମାନଙ୍କ ପାଇଁ। ITI ଯେଉଁ ପିଲାମାନେ କରିଛନ୍ତି ଭୁବନେଶ୍ୱର ଲୋକେସନରେ, ଯାହାକି ରହିବା ଖାଇବା ସହିତ 10ରୁ 12 ହଜାର ସାଲେରୀ ରହିବ କମ୍ପାନୀରେ। ଭୁବନେଶ୍ୱର ଲୋକେସନରେ ରହିବ ଯାହାକି ସେଲ୍ସମ୍ୟାନ୍ ଜବ୍ ଭୁବନେଶ୍ୱରରେ ରହୁଛି, ସପିଂ ମଲରେ ରହିବ। 12 ଘଣ୍ଟା ଡ୍ୟୁଟି ରହିବ। 12,000 ସାଲେରୀ PF ESI କଟିକି ଆପଣଙ୍କର ଆସିଛି। ମନ୍ଥଲି ଚାରୋଟି ଛୁଟି। ରହିବା ଖାଇବା ସୁବିଧା ନାହିଁ ଏ ଜବ୍ରେ, ଆପଣମାନେ ନିଜେ କରିବେ। ଗ୍ରୋସରୀ ବଡ଼ ଷ୍ଟୋର ରହୁଛି, ଯାହାକି ସେ ଜାଗାରେ ଆମର ଦୋକାନରେ କାମ କରିବା ପାଇଁ ପିଲା ଦରକାର। ତ ସାଲେରୀ ରହିବ ସେ ଜାଗାରେ ରହିବା ଖାଇବା ସହିତ 10,000 ଟଙ୍କା ଷ୍ଟାର୍ଟିଂ ରହୁଛି। ଓନ୍ଲି ବଏଜ୍ ମାନଙ୍କ ପାଇଁ ରହିବ ଏଇ ଜବ୍ଟି। Packing, scanning, stickering, van delivery କାମ ରହୁଛି। ଲୋଡର ପୋଷ୍ଟ ରହୁଛି, ଯାହାକି କମ୍ପାନୀରେ ସାଲେରୀ ରହୁଛି 12,000ରୁ ନେଇକି 18,000 ମଧ୍ୟରେ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ମନ୍ଥଲି ଚାରୋଟି ଛୁଟି। ରହିବା ଖାଇବା ଆପଣମାନେ ସୁବିଧା କରିବେ। ଭ୍ୟାନ୍ ଡେଲିଭରି ଜବ୍ ରହିବ, କଟକ ଲୋକେସନ୍ ରହୁଛି, ଭୁବନେଶ୍ୱରରେ ରହୁଛି। ସାଲେରୀ ରହୁଛି ଆମର 17,000, PF ESI କଟି 15,000 ରହିବ। ଡ୍ୟୁଟି ଟାଇମ୍ 8ରୁ 10 ଘଣ୍ଟା ରହିବ। ଗାଡ଼ି ସହିତ ଯାଇକି ଆପଣମାନଙ୍କୁ ଡୋର୍ ଟୁ ଡୋର୍ ଡେଲିଭରି ଦେବାକୁ ପଡ଼ିବ। ଏଇ ଜାଗାରେ ଆପଣଙ୍କୁ ରହିବା ଖାଇବା ଦିଆଯିବନି, ଆପଣ ନିଜେ ସୁବିଧା କରିବେ। SBI ବ୍ୟାଙ୍କର ରହିବ, ଯାହାକି ଆମର କ୍ରେଡିଟ୍ କାର୍ଡ଼ ଡିପାର୍ଟମେଣ୍ଟରେ ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି। ତ ବ୍ରାଞ୍ଚରେ ବସିକି ଆପଣମାନେ କାମ କରିବେ। ସାଲେରୀ ରହୁଛି ଭଲ, 19,000 ଟଙ୍କା ସାଲେରୀ ରହିବ। ଲୋକେସନ୍ ଅଲ୍ ଡିଷ୍ଟ୍ରିକ୍ଟ ରହୁଛି। ପାଖାପାଖି ଆପଣଙ୍କ ଘରଠୁ 25 କିଲୋମିଟର ଭିତରେ ତ ଜବ୍ ମିଳିବ। ମିନିମମ୍ କ୍ୱାଲିଫିକେସନ୍ ଏଥିରେ ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ତ ସେଇ ପିଲାମାନେ ଡିଷ୍ଟ୍ରିକ୍ଟ ୱାଇଜ୍ରେ ବ୍ୟାଙ୍କ ଜବ୍ କରିପାରିବେ। ହାର୍ଡ଼ୱେର୍ ଷ୍ଟୋର ରହୁଛି, ଯାହାକି ବଡ଼ ଷ୍ଟୋର ରହିବ ଭୁବନେଶ୍ୱରରେ। ସେଠି ଆମର ରହିବା ଖାଇବା ସହିତ 8ରୁ 10 ହଜାର ଟଙ୍କା ସାଲେରୀ ରହୁଛି, ଓନ୍ଲି ବଏଜ୍ ମାନଙ୍କ ପାଇଁ। ଭୁବନେଶ୍ୱର ଲୋକେସନରେ ରହିବ ଯେମିତି ମିଆଁମାର ହେଲା କେକ୍ ସପ୍। ତ କେକ୍ ସପ୍ରେ ଆମର ଝିଅ ପିଲାଙ୍କ ପାଇଁ ରହୁଛି, ବିଲିଂ ଉପରେ ରହିବ, ସେଲ୍ସ ଉପରେ ରହିବ। ସାଲେରୀ ରହୁଛି 8ରୁ ନେଇ 12,000। ଡ୍ୟୁଟି ଟାଇମ୍ ରହିବ 8 ଘଣ୍ଟା। କାର୍ ସୋରୁମ୍ ରହିବ, ଯାହାକି ୱାସିଂ ପିଲା ଦରକାର। ଏଥିରେ କୌଣସି ପ୍ରକାର କ୍ୱାଲିଫିକେସନ୍ ଦରକାର ନାହିଁ ବଏଜ୍ ମାନଙ୍କର। ରହିବା ଖାଇବା ଦେଇକି 8ରୁ 10 ହଜାର ଷ୍ଟାର୍ଟିଂ ସାଲେରୀ ରହିବ। ଭୁବନେଶ୍ୱର ଲୋକେସନରେ ଯେଉଁ ପିଲାମାନେ ମାର୍କେଟିଂ ଏକ୍ସପିରିଏନ୍ସ ଅଛି ବା ଫ୍ରେସର ଅଛି, ତ ବାଇକ୍ ଥିବ ଆପଣମାନଙ୍କ ପାଇଁ, ମାର୍କେଟିଂ ଜବ୍ କରିପାରିବେ, ଯାହାକି ସାଲେରୀ 15ରୁ ନେଇ 25,000 ରହିବ। ରହିବା ପାଇଁ କମ୍ପାନୀ ତରଫରୁ ରୁମ୍ ମିଳିବ। ସିକ୍ୟୁରିଟି ଗାର୍ଡ ଜବ୍ ରହୁଛି, ଯାହାକି ଡ୍ୟୁଟି ରହୁଛି 8 ଘଣ୍ଟା, 12 ଘଣ୍ଟା। ଆପଣଙ୍କର ହାଇଟ୍ ଆଉ କ୍ୱାଲିଫିକେସନ୍ ନେଇକି ଅଲ୍ ଓଭର ଓଡ଼ିଶା ଲୋକେସନ୍ ରହିବ ଡିଷ୍ଟ୍ରିକ୍ଟ ୱାଇଜ୍। ତ ସିକ୍ୟୁରିଟି ଗାର୍ଡ ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ଏଇ ଜବ୍ଟି ବଏଜ୍ ଆଣ୍ଡ ଗାର୍ଲସ ମାନେ କରିପାରିବେ। ରହିବା ରୁମ୍ କମ୍ପାନୀ ତରଫରୁ, ଖାଇବା ମେସ୍ ସୁବିଧା ରହୁଛି। ଭୁବନେଶ୍ୱର ଲୋକେସନ୍ ରହିବ ମଞ୍ଚେଶ୍ୱର, ଯାହାକି ମୁଡ଼କି କମ୍ପାନୀ ରହିବ ଝିଅ ପିଲାମାନଙ୍କ ପାଇଁ। 12 ଘଣ୍ଟା ଡ୍ୟୁଟି ରହୁଛି। ସାଲେରୀ ରହୁଛି 10,000। ରହିବା ଖାଇବା କମ୍ପାନୀ ତରଫରୁ ଫ୍ରି ରହିବ। ଲୋଡ଼ିଂ ଅନଲୋଡ଼ିଂ ପୋଷ୍ଟ ରହୁଛି, ଯାହାକି ଆମର ଫ୍ଲିପକାର୍ଟ ହେଲା, ଆମାଜନ୍, ଏସବୁ ଜାଗାରେ ତ ଯାହା ବି ପ୍ରଡ଼କ୍ଟ ଆସିଛି ଖାଲି କରିବାକୁ ପଡ଼ୁଛି, ଲୋଡ୍ କରିବାକୁ ପଡ଼ିବ।
ସାଲେରୀ ରହୁଛି 14,000 ଟଙ୍କା, 8 ଘଣ୍ଟା ଡ୍ୟୁଟି, ଚାରୋଟି ଛୁଟି ରହିବ ଭୁବନେଶ୍ୱର ଲୋକେସନରେ। ଡେଲିଭରି ରହୁଛି, ଯାହାକି ପାର୍ସଲ ୱାଇଜ୍ ରହିବ, ଆପଣଙ୍କର ଫିକ୍ସ ସାଲେରୀ ରହିବ। ବାଇକ୍ ଥିବ ଯଦି ଆପଣଙ୍କ ପାଖରେ କଟକ ଭୁବନେଶ୍ୱର ଲୋକେସନରେ, ତ ଏଇ ପିଲାମାନେ ଫିକ୍ସ ସାଲେରୀ ସହିତ ଆପଣଙ୍କୁ ତେଲ ପଇସା ଏକ୍ସଟ୍ରା ରହୁଛି। 15,000 ମିନିମମ୍ ଷ୍ଟାର୍ଟିଂ ସାଲେରୀ ରହିବ। ଡେଲିଭରି ପର ଡେ ତ ଆପଣଙ୍କୁ 30ରୁ 35, 40 ପାର୍ସଲ ରହିବ, ଯାହାକି ଆପଣଙ୍କୁ ଦେବାକୁ ପଡ଼ିବ ନିଜ ବାଇକ୍ରେ ନେଇକି। ହାଉସ୍ କିପିଂ ଜବ୍ ରହିବ, ଯାହାକି ଭୁବନେଶ୍ୱର ଲୋକେସନରେ। ତ ଯେମିତି ଆମର ଗେଷ୍ଟ ହାଉସ୍ ହେଲା, ରେଷ୍ଟୁରାଣ୍ଟ ହେଲା, ଏଇସବୁରେ ଆପଣମାନଙ୍କୁ 8 ଘଣ୍ଟା ଡ୍ୟୁଟି ରହିବ, ରହିବା ଖାଇବା ସହିତ ଚାରୋଟି ଛୁଟି ରହିବ। 9ରୁ 11,000 ଭିତରେ ସାଲେରୀ ରହିବ, ଓନ୍ଲି ବଏଜ୍ ମାନଙ୍କ ପାଇଁ। ତ ଆରି ପୋଷ୍ଟ ରହୁଛି, ଯାହାକି ଆମର SBI ବ୍ୟାଙ୍କର। ଯେଉଁ ପିଲାମାନେ +2 କରିଥିବେ, 10th ପଢ଼ିଥିବେ, ତ ଭୁବନେଶ୍ୱର, କଟକ ଏନି ଲୋକେସନରେ ରହୁଛି। ତ କାମ ରହିବ ଆପଣଙ୍କର, ସାଲେରୀ ରହୁଛି 21ରୁ ନେଇକି 23,000 ଭିତରେ। ଟାର୍ଗେଟ ନାହିଁ ଆପଣଙ୍କର କାମ, ଯେଉଁକି ଷ୍ଟୋର ହେଲା, ସପିଂ ମଲ୍ ହେଲା, ପେଟ୍ରୋଲ ପମ୍ପ ହେଲା, ଏଇ ଜାଗାରେ ଆପଣମାନଙ୍କୁ ଭିଜିଟ୍ କରିକି କ୍ଲାଏଣ୍ଟଙ୍କର ନମ୍ବର ଉଠେଇବ କ୍ରେଡିଟ୍ କାର୍ଡ଼ ପାଇଁ, ବ୍ରାଞ୍ଚକୁ ସେଇଟା ଡିପୋଜିଟ୍ କରିବ। ଏସବୁ ପାଇଁ 8 ଘଣ୍ଟା ଡ୍ୟୁଟି ଦରକାର। +2 ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ। ରହିବା ନାହିଁ, ଖାଇବା ନାହିଁ, ଇମିଡ଼ିଏଟ୍।